କ'ଣ ଆପଣ କାହାକୁ ଏତେ ଚାହିଁଛନ୍ତି ଯେ ସେ ଜିନିଷ ଆହୁରି ଦୂର ହୋଇଯାଇଛି? ଯେମିତିକି ଆପଣ କୌଣସି ମନୁଷ୍ୟକୁ ନିଜଠୁ ଅଧିକ ପ୍ରେମ କରୁଛନ୍ତି ଆଉ ସେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯାଉଥିବ। ଯେମିତି ଆପଣ କୌଣସି ଲକ୍ଷ୍ୟ ପଛରେ ଦିନରାତି ଦୌଡ଼ୁଛନ୍ତି, ଟଙ୍କା, ସଫଳତା, ସମ୍ପର୍କ, ପରିଚୟ ଇତ୍ୟାଦି ସବୁ ଏମିତି ଲାଗିଥାଏ ଯେମିତି ଆପଣଙ୍କ ହାତରୁ ଖସିଯାଉଛି। ଆଉ ସବୁଠାରୁ ଅଜବ କଥା ହେଲା ଯେ ଆପଣ ଯେତେ ଚେଷ୍ଟା କରୁଛନ୍ତି, ଯେତେ ଅଧିକ ଚାହୁଁଛନ୍ତି, ଯେତେ ସମୟ ଆଉ ଶକ୍ତିର ପ୍ରୟୋଗ କରୁଛନ୍ତି, ସେ ଜିନିଷ ସେତେ ଅଧିକ ଦୂରକୁ ଚାଲିଯାଉଛି। ଏସବୁ କେବଳ ଆପଣଙ୍କ ସହିତ ହୋଇନଥାଏ, ଏହା ସେହି ସବୁ ଲୋକଙ୍କ ସହିତ ହୋଇଥାଏ ଯେକୌଣସି କାର୍ଯ୍ୟ ହେବା ପୂର୍ବରୁ ତାକୁ ଧରିବାକୁ ଚେଷ୍ଟା କରିଥାଏ। ଆମେ ଭୁଲି ଯାଉ ଯେ ଜୀବନରେ ଯାହା ସବୁଠାରୁ ସୁନ୍ଦର ଜିନିଷ ହୋଇଥାଏ, ପ୍ରେମ, ଶାନ୍ତି, ସମ୍ମାନ, ସଫଳତା, ଏସବୁ ମାଗିବା ଦ୍ୱାରା ମିଳିନଥାଏ, ଏସବୁକୁ ଆକର୍ଷିତ କରାଯାଇଥାଏ। ଆଉ ଏସବୁକୁ ଆକର୍ଷଣ କରିବାର ଉପାୟ ହେଉଛି ତ୍ୟାଗ ବା ଡିଟାଚମେଣ୍ଟ। ପ୍ରକୃତ ଆକର୍ଷଣ ତ୍ୟାଗରୁ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ଆପଣ କୌଣସି ବସ୍ତୁ ପଛରେ ପାଗଳ ପରି ଦୌଡ଼ିଥାନ୍ତି, ସେତେବେଳେ ଆପଣ ବ୍ରହ୍ମାଣ୍ଡକୁ ଏକ ସନ୍ଦେଶ ପଠାଇଥାନ୍ତି ଯେ ମୋ ପାଖରେ ଏସବୁର ଆବଶ୍ୟକତା ରହିଛି, ଏଥିପାଇଁ ଏସବୁ ମୋତେ ଦରକାର। ଆଉ ବ୍ରହ୍ମାଣ୍ଡ ଅତି ସ୍ପଷ୍ଟ ଭାବରେ ମଧ୍ୟ ଶୁଣିଥାଏ ଆଉ ଆପଣଙ୍କୁ ସେ ଆହୁରି କମ୍ ଦେଇଥାଏ। କିନ୍ତୁ ଯେତେବେଳେ ଆପଣ କୁହନ୍ତି ଯେ ମୁଁ ଶାନ୍ତ ଅଟେ, ମୋର ବିଶ୍ୱାସ ଅଛି ଯେ ମୋର ଯାହା ସବୁ ଦରକାର ସେସବୁ ମୋତେ ନିଶ୍ଚୟ ମିଳିବ, ସେତେବେଳେ ଆପଣ ଏକ ନୂଆ ଖବର ପଠାଇଥାନ୍ତି। ଆଉ ସେହି ଖବର, ସେହି ଶାନ୍ତି, ସେହି ତ୍ୟାଗ ଏକ ଚୁମ୍ବକ ପରି ହୋଇଥାଏ। ଏ ଭିଡ଼ିଓରେ ଆପଣ ଶିଖିବେ ଯେ କେମିତି ଆପଣ କିଛି ତ୍ୟାଗ କରି କିଛି ପାଇପାରିବେ, କେମିତି ଆପଣ ଜୋର ନ ଲଗାଇ, ଅଶାନ୍ତ ନ ହୋଇ, କାହା ଉପରେ କୌଣସି ଚାପ ନ ପକାଇ ସେସବୁ ପାଇପାରିବେ ଯାହା ଆପଣ ହୃଦୟରୁ ଚାହୁଁଛନ୍ତି। କାହିଁକିନା ଆପଣ ଯାହାକୁ ହୃଦୟରୁ ଚାହିଁଥାନ୍ତି, ଯଦି ତା ଉପରେ ଆପଣ ବିଶ୍ୱାସ ରଖିବେ ଆଉ ତାକୁ ଧରିବା ବଦଳରେ ଅନୁଭବ କରିବେ, ତେବେ ସେ ବସ୍ତୁ ଚାଲି ଚାଲି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଆଉ ଏହାକୁ ଆହୁରି ଗଭୀରତାର ସହିତ ବୁଝିବା ପାଇଁ ଆମେ 6ଟି ପଏଣ୍ଟ ନେବା। ଆଉ ଏ 6ଟି ପଏଣ୍ଟ ଆପଣଙ୍କୁ ଏହା ବୁଝାଇବ ଯେ ତ୍ୟାଗ ବା ଡିଟାଚମେଣ୍ଟ କେମିତି ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଆକର୍ଷଣ ପାଲଟିଥାଏ। ସେଥିରୁ ପ୍ରଥମ ପଏଣ୍ଟ ହେଉଛି ଯେ ଆପଣ କହୁନଥିବା ଭାବନାର ପ୍ରଭାବ। ଆମେମାନେ ଜୀବନରେ ତାହା ହୋଇନଥାଉ ଯାହା ଆମେ ଦିନରାତି ଜୋରରେ କହିଥାଉ, ଆମେ ତାହା ହୋଇଥାଉ ଯାହା ଆମେ ଚୁପଚାପ ଅନୁଭବ କରିଥାଉ। ଆମେ ପ୍ରତିଦିନ କିଛି ନା କିଛି ମାଗିଥାଉ, କେବେ ପ୍ରାର୍ଥନାରେ, କେବେ ଅଭିଯୋଗରେ, କେବେ ସ୍ୱପ୍ନରେ। ଆମେ କହିଥାଉ ଯେ ମୁଁ ଧନୀ ହେବାକୁ ଚାହୁଁଛି, ମୋତେ ପ୍ରେମ ଦରକାର, ମୋତେ ଏକ ସୁନ୍ଦର ଜୀବନର ଆବଶ୍ୟକତା ଅଛି। କିନ୍ତୁ ଏହିସବୁ ଶବ୍ଦ ତଳେ ହୃଦୟର କୌଣସି କୋଣରେ ଏକ ବହୁତ ହାଲକା, ଧୀର ଭାବେ କହୁଥିବା କଥା ମଧ୍ୟ ରହିଥାଏ। ଆଉ ସେ ଧୀରେ କହିଥାଏ, କେଜାଣି ଏହା ମିଳିବ ନା ନାହିଁ, ମୋତେ ଲାଗୁଛି ଏହା ହୋଇପାରିବନି, କ'ଣ ମୁଁ ଏହା ପାଇବା ପାଇଁ ସତରେ ଯୋଗ୍ୟ ଅଟେ? ଆଉ ଏହିଠାରେ ହିଁ ଖେଳ ବିଗିଡ଼ିଯାଏ। କାହିଁକିନା ବ୍ରହ୍ମାଣ୍ଡ ଆମ ମୁହଁରୁ ବାହାରିଥିବା କଥା ଶୁଣିନଥାଏ, ସେ ଆମର ଶକ୍ତିକୁ ଶୁଣିଥାଏ। ଆମର ଶକ୍ତି ସେଠାରେ ସୃଷ୍ଟି ହୋଇଥାଏ ଯେଉଁଠାରେ ଆମେ ଆମର ସବୁଠାରୁ ଗୁପ୍ତ ଆଉ ସବୁଠାରୁ ବଡ଼ ଆଶା ରଖିଥାଉ। ଆମର ବିଚାର ନୁହେଁ, ଆମର ଭିତରେ ବସିଥିବା ଭାବନା ହିଁ ଆମର ବାସ୍ତବିକତା ପୂରଣ କରିଥାଏ। ଧରନ୍ତୁ ଆପଣ ବ୍ରହ୍ମାଣ୍ଡକୁ ଆଦେଶ ଦେଲେ ଯେ ମୋତେ କୋଟିପତି ହେବାର ଅଛି। ଆପଣ ପ୍ରତିଦିନ ଲେଖୁଛନ୍ତି, କହୁଛନ୍ତି, ବହି ପଢ଼ୁଛନ୍ତି ଆଉ ସକାରାତ୍ମକ ଭାବୁଛନ୍ତି। କିନ୍ତୁ ଯଦି ଭିତରୁ ଆପଣ ନିଜକୁ ଗରିବ, ଦୁର୍ବଳ କିମ୍ବା ଡରି ଯାଇଥିବା ମଣିଷ ରୂପରେ ଦେଖୁଥିବେ, ଯେଉଁମାନେ କିଛି ନ କହି ମଧ୍ୟ ବହୁତ କିଛି ପାଇଥାନ୍ତି, ସେମାନେ ଏଥିପାଇଁ ପାଇନଥାନ୍ତି ଯେ ତାଙ୍କ ଭିତରେ କିଛି ଯାଦୁ ଅଛି ବୋଲି, ବରଂ ସେମାନେ ଏସବୁ ଏଥିପାଇଁ ପାଇଥାନ୍ତି କାହିଁକିନା ସେମାନଙ୍କ ଭିତରର ବିଶ୍ୱାସ ବହୁତ ନିର୍ମଳ ହୋଇଥାଏ। ତାଙ୍କ ଭିତରେ କୌଣସି ଅବିଶ୍ୱାସ କିମ୍ବା ଡର ନଥାଏ। ଉଦାହରଣ ସ୍ୱରୂପ, କ'ଣ ଆପଣ ନିଜକୁ କେବେ କହିଛନ୍ତି ଯେ ମୁଁ ଏକ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଯୋଗ୍ୟ ଅଟେ? ନା, ବରଂ ଆପଣ ଭିତରେ ଭିତରେ ଏହା ଭାବୁଥିବେ ଯେ ମୋତେ କିଏ କାହିଁକି ପ୍ରେମ କରିବ। କ'ଣ ଆପଣ ନିଜକୁ କେବେ କହିଛନ୍ତି ଯେ ମୁଁ କୋଟି କୋଟି ଟଙ୍କା କମାଇବି ବୋଲି? ନା, ବରଂ ଆପଣ କାହାର ଯଦି ବଡ଼ ଘରକୁ ଦେଖନ୍ତି ଆଉ ତାକୁ ଦେଖିକି ମଧ୍ୟ ଈର୍ଷା କରିଥାନ୍ତି, କିମ୍ବା ଆପଣଙ୍କୁ ଏହା ଲାଗିଥାଏ ଯେ ଆରେ ତାର ତ ଭାଗ୍ୟ ଭଲ ଆଉ ମୋ ଭାଗ୍ୟ ଖରାପ। ଆପଣଙ୍କ ଆନ୍ତରିକ ଭାବନା ହିଁ ଆପଣଙ୍କର ପ୍ରକୃତ ପରିଚୟ ଅଟେ। ଆପଣ ବ୍ରହ୍ମାଣ୍ଡକୁ ମିଛ କହିପାରିବେ ନାହିଁ। ଆପଣ ନିଜକୁ ତ ଧୋକା ଦେଇପାରିବେ, କିନ୍ତୁ ଉର୍ଜାକୁ ନୁହେଁ। ମନେ ରଖନ୍ତୁ, ଦୁନିଆ ଆପଣଙ୍କ ପାଇଁ ସେମିତି ହୋଇଥାଏ ଯେମିତି ଆପଣ ତାକୁ ଭିତରୁ ଦେଖାଇଥାନ୍ତି। ଆପଣ ଚାହିଁଲେ ନିଜକୁ ଶିକାର ଭଳି ଦେଖାଇ ପାରିବେ, ଯାହାକୁ ଏ ଦୁନିଆ ଅନେକ ଚୋଟ ଦେଇଛି, କିମ୍ବା ଆପଣ ନିଜକୁ ବିଜେତା ଭଳି ମଧ୍ୟ ଦେଖିପାରିବେ, ଯିଏ ସବୁକିଛି ସହିଛି, ଶିଖିଛି ଆଉ ଏବେ ପ୍ରସ୍ତୁତ ଅଛି ସବୁକିଛି ପାଇବା ପାଇଁ। ଯେତେବେଳେ ଆପଣ ସକାଳୁ ଉଠି ଦିନର ଆରମ୍ଭ ଏହା ଭାବି କରିଥାନ୍ତି ଯେ ମୋତେ କିଛି ଦରକାର, ଏହା ବଦଳରେ ଯେ ମୋତେ ଯାହା ଦରକାର ତାହା ମୋ ଆଡ଼କୁ ଆସୁଛି ବୋଲି, ସେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ନୂଆ ରାସ୍ତା ଦେଖାଇଥାଏ।
ଏହାପରେ ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଧରି ରଖିବେ ତ ଖସିଯିବ। କ'ଣ ଆପଣ କେବେ ବାଲିକୁ ହାତରେ ଜୋରରେ ମୁଠାଇ ଧରିପାରିବେ? ଯେତେବେଳେ ଆପଣ ହାତ ମୁଠାକୁ ହାଲକା ଭାବେ ବନ୍ଦ କରନ୍ତି, ତେବେ ବାଲି ଆପଣଙ୍କ ହାତ ମୁଠାରେ କିଛି ସମୟ ରହିଥାଏ। କିନ୍ତୁ ଦେଖିବେ, ଯେତେବେଳେ ଆପଣ ହାତ ମୁଠାକୁ ଜୋରରେ ବନ୍ଦ କରିବେ ନା, ସେତେବେଳେ ବାଲି ଆପଣଙ୍କ ଆଙ୍ଗୁଠି ମଝିରେ ଧୀରେ ଧୀରେ ଖସିବାକୁ ଲାଗିବ। ଆଉ ଏହି ନିୟମ ଦୁନିଆର ସେହି ସବୁ ବସ୍ତୁ ଉପରେ ମଧ୍ୟ ଲାଗୁ ହୋଇଥାଏ, ଯାହାକୁ ଆମେ ଆବଶ୍ୟକତା ଠାରୁ ଅଧିକ ଜୋରରେ ଧରି ରଖିବାକୁ ଚେଷ୍ଟା କରିଥାଉ। ସେ ସମ୍ପର୍କ ହେଉ, ଚାକିରି ହେଉ, ସ୍ୱପ୍ନ ହେଉ କି କେଉଁ ମଣିଷ ହେଉ, ଆମକୁ ଲାଗିଥାଏ ଯେ ଆମେ ଯେତେ ଜୋରରେ ସବୁ ଧରିକି ରଖିବା, ସେସବୁ ଆମର ସେତେ ପାଖରେ ରହିବ। କିନ୍ତୁ ସତ ଏହା ଯେ ଯେତେବେଳେ ଆମେ କୌଣସି ଜିନିଷକୁ ଜବରଦସ୍ତି ଧରିଥାଉ ନା, ସେତେବେଳେ ଆମେ ତାକୁ ଏକ ଡରରେ ଧରିଥାଉ, କାଳେ ହାତରୁ ଖସିଯିବ କି। ଆଉ ଏହି ଡର କେବେ ହେଲେ ସ୍ଥାୟିତ୍ୱ ଆଣିପାରିବ ନାହିଁ। ଡର କେବଳ ସନ୍ଦେହ ପ୍ରକଟ କରିଥାଏ ଆମ ଭିତରେ ଆଉ ସାମ୍ନାବାଲା ଭିତରେ ମଧ୍ୟ। ସମ୍ପର୍କରେ ଏସବୁ ସାଧାରଣ କଥା। ଯାହାକୁ ଆମେ ହରାଇବାର ଭୟ ଥାଏ, ତାକୁ ଆମେ ଅଧିକ ଜୋରରେ ବାନ୍ଧି ରଖିବାକୁ ଚେଷ୍ଟା କରିଥାଉ। ତା ଉପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧ ଲଗାଇଥାଉ, ତାର ସ୍ୱାଧୀନତାକୁ ଛଡ଼େଇ ନେଇଥାଉ। ଆଉ ଧୀରେ ଧୀରେ ସେହି ମନୁଷ୍ୟ ଆମଠାରୁ ଦୂରକୁ ଚାଲିଯାଇଥାଏ। ଏହାପରେ ଆମେ ଅଭିଯୋଗ କରୁଥାଉ ଯେ ମୁଁ ତ ସବୁ କିଛି କରିଥିଲି, ତଥାପି ସେ ଚାଲିଗଲା। କିନ୍ତୁ ସତ୍ୟ ଏହା ଯେ ଆପଣ ଯାହା ବି କରିଥିଲେ, ତାହା ପ୍ରେମ ପାଇଁ କରୁନଥିଲେ, କରୁଥିଲେ କେବଳ ହରାଇ ଦେବା ଭୟରେ। ଡିଟାଚମେଣ୍ଟର ଅର୍ଥ ଛାଡ଼ିଦେବା ନୁହେଁ। ଏହାର ଅର୍ଥ ହେଉଛି ନିଜର ଭରସାକୁ ଏତେ ମଜବୁତ କରିଦିଅ ଯେ ଆପଣ କୌଣସି ବସ୍ତୁକୁ ବା ମଣିଷକୁ ତା ଇଚ୍ଛାରେ ରହିବା କିମ୍ବା ଯିବାକୁ ଦେବାର ସ୍ୱାଧୀନତା ଦେଇପାରିବେ। ଏ କଥାରେ ଏତେ ଗଭୀର ବିଶ୍ୱାସ ରହିବା ଉଚିତ ଯେ ଯାହା ମୋ ପାଇଁ ଉଚିତ ଅଟେ, ତାହା ମୋ ଠାରୁ କେବେ ହେଲେ ଦୂରେଇ ଯିବ ନାହିଁ। ଆଉ ଯାହା ମୋ ପାଇଁ ଉଚିତ ନୁହେଁ, ତାକୁ ମୁଁ ଯେତେ ବି ଧରିବାକୁ ଚେଷ୍ଟା କଲେ ସେ ଗୋଟିଏ ଦିନ ମୋ ହାତରୁ ନିଶ୍ଚୟ ଖସିଯିବ। ତେଣୁ ଯେତେବେଳେ ଆପଣ ଭିତରୁ ଏତେ ଶାନ୍ତ ହୋଇଯାଆନ୍ତି ଯେ ଯଦି ବି କିଛି ଚାଲିଯାଏ, ତେବେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ସେତେବେଳେ ଆପଣ ପ୍ରକୃତରେ ଡିଟାଚମେଣ୍ଟ ବା ତ୍ୟାଗ କରିଥାନ୍ତି। ଆଉ ଏଇଠାରୁ ଆରମ୍ଭ ହୋଇଥାଏ ପ୍ରକୃତ ଶକ୍ତି, ଆକର୍ଷଣର ଶକ୍ତି। ଧରନ୍ତୁ ଆପଣ କୌଣସି ବସ୍ତୁକୁ ଧରିଛନ୍ତି, କାହିଁକିନା ଆପଣ ଏହା ଭାବୁଛନ୍ତି ଯେ ସେ ଜିନିଷ ଆପଣଙ୍କ ଜୀବନରେ ନିହାତି ଦରକାର ଅଛି। ଆପଣ ଏହା ଭାବୁଛନ୍ତି ଯେ ତା ବିନା ଆପଣ ଅଧୁରା ଅଟନ୍ତି। ସେଥିପାଇଁ ଆପଣ ପ୍ରତି ମୁହୂର୍ତ୍ତରେ ସେ ଜିନିଷକୁ ପାଇବା ପାଇଁ ଅଧୈର୍ଯ୍ୟ ହୋଇଉଠନ୍ତି। ଆଉ ଏହି ଅସ୍ଥିରତା ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଗୋଟିଏ ଉର୍ଜା ହୋଇ ନିଶ୍ଚୟ ପହଞ୍ଚିଥାଏ। ଆଉ ବ୍ରହ୍ମାଣ୍ଡ ଏହା ବୁଝିଥାଏ ଯେ ଆପଣଙ୍କୁ ସେଇ ଜିନିଷର ଆବଶ୍ୟକ ନୁହେଁ, ବରଂ ଆପଣ ସେଥିରେ ବୁଡ଼ି ଯାଇଛନ୍ତି। ଆଉ ଯେଉଁ ଜିନିଷ ଆପଣଙ୍କର ଆତ୍ମାଠାରୁ ବି ବଡ଼ ହୋଇଥାଏ, ବ୍ରହ୍ମାଣ୍ଡ ତାକୁ ଆପଣଙ୍କ ଠାରୁ ନେଇଯାଏ, ଯାହାଦ୍ୱାରା ଆପଣ ପୁଣି ଥରେ ନିଜକୁ ନେଇପାରିବେ। ଆମର କାମ ବସ୍ତୁ ପଛରେ ଦୌଡ଼ିବା ନୁହେଁ, ବରଂ ନିଜକୁ ଏତେ ଯୋଗ୍ୟ କରିବା ଯେମିତି ବସ୍ତୁ ଆମ ପାଖକୁ ଆପେ ଆପେ ଆସିବ। ଏହାପରେ ତୃତୀୟ ପଏଣ୍ଟ ହେଉଛି ଯେ ଅସ୍ଥିରତା ଡରାଇଥାଏ ଆଉ ଭରସା ନିଜ ଆଡ଼କୁ ଟାଣିଥାଏ। କେବେ ଆପଣମାନେ ଗୋଟିଏ ଛୋଟ ଶିଶୁକୁ ଦେଖିଥିବେ, ଯିଏକି କୌଣସି ଜିନିଷ ପାଇଁ ଅଝଟ କରି କାନ୍ଦୁଥିବ। ସେହି ସମୟରେ ସେ ଶିଶୁ ଏକଦମ ସଚୋଟ ହୋଇ ମାଗୁଥାଏ, କିନ୍ତୁ ତା ଭିତରେ ଅସ୍ଥିରତା, ଅଧୈର୍ଯ୍ୟ, ଡର ରହିଥାଏ ଯେ ସେ ଜିନିଷ ଯଦି ମୋତେ ବର୍ତ୍ତମାନ ନ ମିଳିବ, ତାହେଲେ ସବୁ ଶେଷ ହୋଇଯିବ। ଆଉ ସେହି ସମୟରେ ଆମେ ବଡ଼ମାନେ, ଯିଏକି ବୁଝିବା ସୁଝିବା ଲୋକମାନେ, ତାକୁ ବଡ଼ ଦୟାଳୁ ହୋଇ ଦେଖିଥାଉ ଆଉ କହିଥାଉ, ଆରେ ବାବୁ, ଚୁପ୍ ହୋଇଯା, ସେ ଜିନିଷ ତୋତେ ଆଉ ଟିକିଏ ସମୟ ପରେ ନିଶ୍ଚିତ ମିଳିଯିବ, ଶାନ୍ତ ହୋଇଯା। ଠିକ୍ ସେମିତି ଟିକେ ଭାବନ୍ତୁ, ଯଦି ବ୍ରହ୍ମାଣ୍ଡ ମଧ୍ୟ ସେମିତି ଶାନ୍ତ ଆଉ ଧୈର୍ଯ୍ୟବାନ ବଡ଼ ମଣିଷ ପରି ହୋଇଥାଏ, ତାହେଲେ ଆମେ ଯେତେବେଳେ କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇ ସବୁଦିନ କହିବା ଯେ ମୋତେ ଏହା ଦେଇଦିଅ, ମୋତେ ସାହାଯ୍ୟ କର, ମୋତେ ବଞ୍ଚାଇ ଦିଅ, ତାହେଲେ ବ୍ରହ୍ମାଣ୍ଡ କ'ଣ ଭାବିବ? ସେ ଭାବିବ ଯେ ଏହି ମନୁଷ୍ୟକୁ ନିଜ ଉପରେ ହିଁ ଭରସା ନାହିଁ, ଏହାକୁ କିଛି ଦେବା ପୂର୍ବରୁ ଏହାର ଶକ୍ତିକୁ ସେ ନିଜେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ପ୍ରକୃତରେ କଥା ଏମିତି ଯେ ବ୍ରହ୍ମାଣ୍ଡକୁ ଡର, ଅସ୍ଥିରତା, ଆଶଙ୍କା ଏସବୁ ବିଲକୁଲ ପସନ୍ଦ ନୁହେଁ। ବ୍ୟସ୍ତତା ଆଉ ଅଧୈର୍ଯ୍ୟର ଉର୍ଜା ବହୁତ ଭାରୀ ହୋଇଥାଏ, ଆଉ ଭାରୀ ବସ୍ତୁ ଉପରକୁ ଉଠିନଥାଏ, ଆକର୍ଷିତ କରିନଥାଏ। ପୁଣି ଆପଣ ଯେତେ ବି ସକାରାତ୍ମକ ହେବାର ଦେଖେଇ ହେଲେ ମଧ୍ୟ ଯଦି ଆପଣ ଭିତରୁ ଡରୁଥିବେ, ତାହେଲେ ସେ ଡର ଆପଣଙ୍କ ଉର୍ଜାରେ ଭରିଯାଏ। ଆଉ ଏଠାରେ ହିଁ ସବୁ ଖେଳ ଓଲଟିଯାଏ, କାହିଁକିନା ଆପଣ ଯେଉଁ ଉର୍ଜା ବ୍ରହ୍ମାଣ୍ଡକୁ ପଠାଇଥାନ୍ତି, ସେ ସେହି ଅନୁସାରେ ମଧ୍ୟ ଫଳ ଆପଣଙ୍କୁ ପଠାଇଥାଏ। ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ଯେଉଁ ଜିନିଷ ନିଜ ଉପରେ ଚାପ ପକାଇ ମଗାଯାଇଥାଏ, ତାହା ପ୍ରାୟତଃ ମିଳିନଥାଏ। କିନ୍ତୁ ଯେଉଁ ଜିନିଷ ପାଇଁ ଆପଣ ଭିତରୁ ସହଜ ହୋଇଯାଆନ୍ତି, ଯାହା ପାଇଁ ଆପଣ ଶାନ୍ତ ରହିଥାନ୍ତି, ଯାହା ଉପରେ ଆପଣଙ୍କର ଭରସା ଥିବାର ଭାବନା ରଖିଥାନ୍ତି, ସେ ବସ୍ତୁ ନିଜେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିଥାଏ। ଚତୁର୍ଥ ପଏଣ୍ଟ ହେଉଛି, ନିଜ ଭିତରେ ବ୍ୟବସ୍ଥା ବଦଳାଅ, ବାହାର ଦୁନିଆ ଆପେ ଆପେ ବଦଳିଯିବ। ଯେଉଁ କାହାଣୀ ଆପଣଙ୍କ ଭିତରେ ଚାଲିଛି, ସେ ଜିନିଷ ବାହାରକୁ ମଧ୍ୟ ଦେଖାଯିବ। ବାହାର ଦୁନିଆ କିଛି ନୂଆ ଦେଖାଇନଥାଏ, ବରଂ ତାହା ଆପଣଙ୍କ ଭିତରରେ ଭାବନାର ପ୍ରତିବିମ୍ବ ଅଟେ। ଆପଣ ଯାହା ନିଜ ବିଷୟରେ ଭାବିଥାନ୍ତି, ବ୍ରହ୍ମାଣ୍ଡ ସେହି ଭାବନାକୁ ଧରିଥାଏ ଆଉ ତାକୁ ଆପଣ, ତାହେଲେ ବାହାର ଦୁନିଆ ମଧ୍ୟ ଆପଣଙ୍କୁ ବିଲକୁଲ ସେମିତି ଦେଖାଇବ।
ସେହି ସୁଯୋଗ ହାତଛଡ଼ା ହୋଇଯିବ, ସମ୍ପର୍କ ବିଗିଡ଼ିଯିବ ଆଉ ହେବାକୁ ଥିବା କାମ ମଧ୍ୟ ବନ୍ଦ ହୋଇଯିବ। ଆଉ ଆପଣ ସେମିତି ଭାବୁଥିବେ ଯେ ମୋ ସହିତ ହିଁ ଏମିତି କାହିଁକି ହେଉଛି? କିନ୍ତୁ ସତ ଏହା ଯେ ଆପଣ ନିଜେ ହିଁ ନିଜ ପାଇଁ ଏ କାହାଣୀ ଲେଖିଛନ୍ତି। ଯେଉଁ ଅନୁଭୂତି, ଯେଉଁ ଉର୍ଜା, ଯେଉଁ ବିଶ୍ୱାସ ଆପଣ ଆପଣଙ୍କ ଭିତରୁ ପଠାଇଥାନ୍ତି, ଦୁନିଆ ତାକୁ ହିଁ ଧରିଥାଏ ଆଉ ସେସବୁକୁ ସତରେ ପରିଣତ କରିଦିଏ। ଆପଣ ନିଜକୁ ଯେମିତି ଦେଖିବେ, ଏ ଦୁନିଆ ଆପଣଙ୍କୁ ଠିକ୍ ସେମିତି ଦେଖାଇବ। ଯଦି ଆପଣ ନିଜକୁ ଦୁର୍ବଳ, ଅସହାୟ ଆଉ ପଛୁଆ ଅନୁଭବ କରୁଛନ୍ତି, ତାହେଲେ ଆପଣ ଯେତେ ବି ଭଲ ପୋଷାକ ପିନ୍ଧନ୍ତୁ, ଯେତେ ଭଲ ବହି ପଢ଼ନ୍ତୁ, ଆପଣଙ୍କ ଉର୍ଜାରେ ସେହି ଅଭାବ ନିଶ୍ଚୟ ଦେଖାଯିବ। ଏବେ ଟିକେ ଭାବନ୍ତୁ, ପ୍ରତିଦିନ ସକାଳୁ ଉଠି ସବୁଠାରୁ ପ୍ରଥମ ବିଚାର ଆପଣଙ୍କ ମୁଣ୍ଡରେ ଆସିଥାଏ ଯେ ପୁଣି ସେହି ସମୟ ଆରମ୍ଭ ହୋଇଗଲା, କ'ଣ ଆଜି କିଛି ବଦଳିବ? ଆଉ ସେହି ସମୟରେ ହିଁ ଆପଣଙ୍କର ପୁରା ଦିନର ଦିଗ ନିର୍ଣ୍ଣୟ କରିନେଲ। କିନ୍ତୁ ଯଦି ଆପଣ ସେହି ସମୟରେ ନିଜକୁ ଧୀରେ କୁହନ୍ତି ଯେ ସବୁକିଛି ମୋ ପକ୍ଷରେ ଅଛି, ମୁଁ ଯୋଗ୍ୟ ଅଟେ ଆଉ ମୁଁ ଯାହା ଚାହିଁବି ତାହା ମୋତେ ନିଶ୍ଚୟ ମିଳିବ, ତେବେ ଆପଣ ଆପଣଙ୍କର ମସ୍ତିଷ୍କର ଉର୍ଜାକୁ ଉଚିତ ଦିଗ ଦେଉଛନ୍ତି। ଆଉ ଏହି ଉର୍ଜା କିଛି ସପ୍ତାହ ମଧ୍ୟରେ ଆପଣଙ୍କର ସବୁ କଥାକୁ ଏକଦମ ସତ୍ୟ କରିଦେଇଥାଏ। 5 ନମ୍ବର ପଏଣ୍ଟ ହେଉଛି ଯେ ଛାଡ଼ିଦେବା ବା ତ୍ୟାଗର ଅର୍ଥ କିଛି ଫରକ ପଡ଼ିବନି ନୁହେଁ। ଆଜିକାଲି ଲୋକମାନେ ଯେତେବେଳେ ଛାଡ଼ିଦେବା ବା ଡିଟାଚମେଣ୍ଟ ଶବ୍ଦ ଶୁଣୁଛନ୍ତି, ସେମାନେ ପ୍ରାୟତଃ ଭାବିଥାନ୍ତି ଯେ ଏହାର ଅର୍ଥ ହେଉଛି ଯେ ମୋତେ ଏବେ କିଛି ଫରକ ପଡ଼ିବନି, ମୋତେ ଏବେ କିଛି ଅନୁଭବ ହେଉନି କିମ୍ବା ମୁଁ ଭାବନା ଠାରୁ ଦୂରେଇ ରହୁଛି। କିନ୍ତୁ ଏହା କେବଳ ଏକ ଭଲ ବୁଝାମଣା ଅଟେ। ଡିଟାଚମେଣ୍ଟ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ଭାବନା ଶୂନ୍ୟ ହୋଇଯିବେ କିମ୍ବା ଜୀବନଠାରୁ ଦୂରେଇ ରହିବେ। ଡିଟାଚମେଣ୍ଟର ଅସଲି ଅର୍ଥ ହେଉଛି ଯେ ମୁଁ କିଛି ଜିନିଷକୁ ବା ବସ୍ତୁକୁ ଚାହିଁଥାଏ, ମୁଁ ପୁରା ହୃଦୟ ଦେଇ କାମ କରୁଛି ଆଉ ମୁଁ ଉଚ୍ଚକୁ ଯିବା ପାଇଁ ସ୍ୱପ୍ନ ଦେଖୁଛି, କିନ୍ତୁ ଏସବୁକୁ ପାଇବା ଦରକାର ନାହିଁ, କେବଳ ଏକ ଇଚ୍ଛା ଅଛି। ଆଉ ଏହି ଫରକ ଅଟେ ଯାହା ଏକ ମନୁଷ୍ୟକୁ ମୁକ୍ତ କରିଥାଏ। ମୁଁ ଚାହିଁବି, କିନ୍ତୁ ସେ ଚାହିଁବାରେ ବାନ୍ଧି ହୋଇ ରହିବିନି। ମୁଁ ପରିଶ୍ରମ କରିବି, କିନ୍ତୁ ପରିଣାମକୁ ଡରିବିନି। ମୁଁ କାହାକୁ ପ୍ରେମ କଲେ ମଧ୍ୟ ତାର ପ୍ରଶଂସା ବିନା ଅଧୁରା ରହିବିନି। ଆଉ ଏହା ହିଁ ଡିଟାଚମେଣ୍ଟ ଅଟେ। ଏହା ଦୂରେଇ ଯିବା ଭାବନା ନୁହେଁ, ବରଂ ଭିତରୁ ଏତେ ପୂର୍ଣ୍ଣ ହୋଇଯିବ ଯେ ଯେକୌଣସି ବସ୍ତୁ କିମ୍ବା ମଣିଷ ବିନା ତୁମେ ଶାନ୍ତ ଆଉ ସନ୍ତୁଷ୍ଟ ରହିପାରିବ। ଯେତେବେଳେ ମନୁଷ୍ୟ କହିଥାଏ ଯେ ମୋତେ କିଛି ଫରକ ପଡ଼ିବନି, ସେଥିପାଇଁ ପ୍ରାୟତଃ କହିଥାଏ କାହିଁକିନା ସେ ଗୋଟିଏ ପରାଜୟ ସ୍ଥିତି ଯୋଗୁଁ କହିଥାଏ। ସେଥିପାଇଁ କହିଥାଏ କାହିଁକିନା ତାକୁ କଷ୍ଟ ହୋଇଛି, ତାକୁ ଅସ୍ୱୀକାର କରାଯାଇଛି, ତାର ଆଶା ଭାଙ୍ଗି ଯାଇଛି ଆଉ ସେ ଏବେ ନିଜକୁ ଭାବନାତ୍ମକ ଭାବେ ନରମ କରିବାକୁ ଚାହୁଁଛି, ଯାହାଦ୍ୱାରା ତାକୁ ଆଉଥରେ କେହି ଭାଙ୍ଗିପାରିବେ ନାହିଁ। କିନ୍ତୁ ପ୍ରକୃତ ଡିଟାଚମେଣ୍ଟ ଏମିତି ହୋଇନଥାଏ। ଏହା କଷ୍ଟରୁ ଆସିନଥାଏ, ତାହା ବୁଝାମଣାରୁ ଆସିଥାଏ। ଡିଟାଚମେଣ୍ଟ ଯେତେବେଳେ ଆସିଥାଏ, ଯେତେବେଳେ ଆପଣ ବୁଝିପାରନ୍ତି ଯେ ଦୁନିଆର ପ୍ରତ୍ୟେକ ବସ୍ତୁ ଅସ୍ଥାୟୀ ଅଟେ। ଟଙ୍କା, ସମ୍ପର୍କ, ଅବସ୍ଥା, ପରିଚୟ ସବୁକିଛି ବଦଳିଯାଏ। ଆଉ ଯେତେବେଳେ ଆପଣ ଏହି ପରିବର୍ତ୍ତନକୁ ସ୍ୱୀକାର କରିନିଅନ୍ତି, ସେତେବେଳେ ଆପଣ ଆଉ ବାନ୍ଧି ହୋଇ ରହିବେ ନାହିଁ, ଆପଣ ଆଗକୁ ବଢ଼ି ଚାଲିବେ। ଡିଟାଚ ହେବାର ଅର୍ଥ ହେଉଛି ଯେ ମୁଁ ମୋର ଦିଗ ବିଷୟରେ ଭଲ ଭାବରେ ଜାଣେ, ମୁଁ ମୋର ବାଟକୁ ବାଛି ନେଇଛି, ମୁଁ ମୋର ଉଦ୍ଦେଶ୍ୟକୁ ଭଲ ଭାବରେ ଜାଣିଛି। କିନ୍ତୁ କିଛି ମୋଡ଼ରେ ଯଦି କୌଣସି ମୋ କଥା ହିସାବରେ ନ ହୁଏ, ତେବେ ମୁଁ ଭାଙ୍ଗିବିନି, କାହିଁକିନା ମୋ ଧ୍ୟାନ ସେହି ପରିଣାମ ଉପରେ ନୁହେଁ, ମୋ ଚେଷ୍ଟାରେ ଅଛି। ଆଉ ଏହି ଭାବନା ମନୁଷ୍ୟକୁ ସ୍ଥିର କରିଥାଏ। ପଏଣ୍ଟ ନମ୍ବର 6ରେ ହେଉଛି ଯେବେ ଦୌଡ଼ିବା ବନ୍ଦ କର ଆଉ ଚମକିବା ଆରମ୍ଭ କର। ଆମେମାନେ ସାରା ଜୀବନ କୌଣସି ନା କୌଣସି ଜିନିଷ ପଛରେ ଦୌଡ଼ିଥାଉ, କେବେ ସଫଳତା ପଛରେ, କେବେ ପ୍ରେମ ପଛରେ, କେବେ ସମ୍ମାନ ପଛରେ, ଆଉ କେବେ ସ୍ଥିରତା ପଛରେ। ଆମେ ସ୍ୱୀକାର କରିନେଇଛେ ଯେ ଆମେ ଯେତେ ଦୌଡ଼ିବା, ଯେତେ ଅଧିକ ପରିଶ୍ରମ କରିବା ଆଉ ଯେତେ ନିଜକୁ ପ୍ରମାଣିତ କରିବା, ସେତେ ଅଧିକ ହାସଲ ହେବ। କିନ୍ତୁ ଟିକେ ରୁହନ୍ତୁ ଆଉ ଭାବନ୍ତୁ, କ'ଣ ସତରେ ଏସବୁ ଆପଣଙ୍କୁ କେବଳ ଦୌଡ଼ିବାରେ ମିଳିଛି, ନା ସେହି ସମୟରେ ମିଳିଛି ଯେତେ କାହା ଆଗରେ କିଛି ପ୍ରମାଣ ନ କରି, କୌଣସି ଲକ୍ଷ୍ୟକୁ ନ ଧରି କେବଳ ଚମକୁଥିଲେ? ସତ୍ୟ ଏହା ଯେ ଏ ଦୁନିଆରେ ସବୁଠାରୁ ଅଧିକ ଆକର୍ଷଣ ସେହି ଲୋକମାନଙ୍କ ଠାରେ ଥାଏ ଯେଉଁମାନେ ଶାନ୍ତ ଥାଆନ୍ତି, ସ୍ଥିର ଥାଆନ୍ତି ଆଉ ଯେଉଁମାନେ ନିଜକୁ ଅସୁରକ୍ଷିତ ଭାବିନଥାନ୍ତି, ଯେଉଁମାନଙ୍କୁ କିଛି ପ୍ରମାଣିତ କରିବାକୁ ପଡ଼ିନଥାଏ ଆଉ ଯେଉଁମାନେ କେବଳ ନିଜକୁ ନିଜେ ସମ୍ପୂର୍ଣ୍ଣ ଅଟନ୍ତି। ଏଭଳି ଲୋକ ଯେତେବେଳେ କୌଣସି ସ୍ଥାନକୁ ଯାଆନ୍ତି, ଲୋକମାନେ ତାଙ୍କ ଆଡ଼କୁ ଧ୍ୟାନ ଦିଅନ୍ତି। ସେ ଯେତେବେଳେ କହିଥାନ୍ତି, ଲୋକମାନେ ମଧ୍ୟ ଧ୍ୟାନରେ ଶୁଣିଥାନ୍ତି। ସେ ଯେତେବେଳେ କାହାକୁ ଦେଖନ୍ତି, ତାଙ୍କ ନଜରରେ ଅଧିକାର ନୁହେଁ, ବରଂ ବୁଝାମଣା ଥାଏ। ସେ ଯେତେବେଳେ କିଛି ଚାହିଁଥାନ୍ତି, ସେତେବେଳେ ସେହି ବସ୍ତୁ ଆପେ ଆପେ ତାଙ୍କ ପାଖକୁ ଆସିଥାଏ, କାହିଁକିନା ସେମାନେ ଦୌଡ଼ି ନଥାନ୍ତି, ସେମାନେ ଚମକିଥାନ୍ତି। ଚମକିବାର ଅର୍ଥ ଏହା ନୁହେଁ ଯେ ଆପଣ ସବୁବେଳେ ଖୁସି ଦେଖାଯାଉଥିବେ କିମ୍ବା ସବୁବେଳେ ସକାରାତ୍ମକ କଥା କହିବେ। ଏହାର ଅର୍ଥ ହେଲା ଯେ ଆପଣଙ୍କର ଉପସ୍ଥିତିରେ ଚାରିଆଡ଼େ ଶାନ୍ତି ଖେଳିଯିବ, ସତ୍ୟ ଖେଳିଯିବ ଆଉ ଉର୍ଜା ଖେଳିଯିବ। ସେହି ଉର୍ଜା ଯିଏ କହୁଥିବ ଯେ ମୁଁ ଯେଉଁଠାରେ ଅଛି ଠିକ୍ ଅଛି ଆଉ ଯାହା ମୋର ସେ ତାର ରାସ୍ତା ତିଆରି କରି ମୋ ଆଡ଼କୁ ମାଡ଼ି ଆସୁଛି। ଏ ଉର୍ଜା ସେତେବେଳେ ଆସିଥାଏ ଯେତେବେଳେ ଆପଣ ଦୌଡ଼ିବା ବନ୍ଦ କରିଦିଅନ୍ତି ସେହି ଆବଶ୍ୟକତା ଆଡ଼କୁ ଯିଏ ଆପଣଙ୍କୁ ଅଧୁରା ଅନୁଭବ କରାଇଥାଏ। ଯେତେବେଳେ ଆପଣ ଅଟକି କୁହନ୍ତି ଯେ ଏବେ ମୋତେ କିଛି ଧରିବାର ଆବଶ୍ୟକତା ନାହିଁ, ମୁଁ ଏକୁଟିଆ ହିଁ କାଫି ଅଟେ। ଆପଣଙ୍କର ଉଦ୍ଦେଶ୍ୟ ଏହି ଦୁନିଆରୁ କୌଣସି ପୁରସ୍କାର ଜିତିବା ନୁହେଁ, ବରଂ ନିଜକୁ ସେହି ରୂପରେ ବଞ୍ଚିବା ଉଚିତ ଯାହା ସବୁଠାରୁ ସତ୍ୟ, ସବୁଠାରୁ ଶାନ୍ତ ଆଉ ସବୁଠାରୁ ଅଧିକ ଚମକୁଥିବ। ଯେତେବେଳେ ଆପଣ ନିଜକୁ ବଦଳାଇବା ପାଇଁ ନୁହେଁ, ନିଜକୁ ଜାଣିବା ପାଇଁ ସମୟ ଦିଅନ୍ତି, ତେବେ ଆପଣ ଧୀରେ ଧୀରେ ଦୌଡ଼ରୁ ବାହାରକୁ ଆସିବାରେ ଲାଗନ୍ତି। ଆଉ ବାହାରକୁ ଆସିବା କ୍ଷଣି ଆପଣ ଦେଖିବେ ଯେ ପ୍ରକୃତ ଶକ୍ତି କେବେ ଦୌଡ଼ି ନଥାଏ, ସେ ତ ସବୁବେଳେ ଆପଣଙ୍କର ଉପସ୍ଥିତିରେ ହିଁ ଅଛି। ଏହି ପୁରା ଯାତ୍ରାରେ ଏ ପର୍ଯ୍ୟନ୍ତ ଆପଣ ଯାହା କିଛି ବି ଶୁଣିଲେ ଆଉ ବୁଝିଲେ, ତାର ସାର ଏହା ଯେ ଆପଣ ଯାହା ବନିଥାନ୍ତି, ଯାହା ଉପରେ ଆପଣ ଚୁପଚାପ ଭରସା କରିଥାନ୍ତି, ଆପଣ ଆପଣଙ୍କର ଭାବନା ଠାରୁ ଅଧିକ ଆପଣଙ୍କର କଳ୍ପନାକୁ ଆକର୍ଷିତ କରିଥାନ୍ତି। ଆପଣଙ୍କର ଶବ୍ଦ ନୁହେଁ, ଆପଣଙ୍କର ଉର୍ଜା କଥା କହିଥାଏ। ଆଉ ଏ ଉର୍ଜା ସେତେବେଳେ ହୋଇଥାଏ ଯେତେବେଳେ ଆପଣ ନିଜକୁ, ଏହି ଦୁନିଆକୁ ଜୀବନରେ ଏକ ଗଭୀର ସ୍ତରର ବୁଝାମଣା କରିଥାନ୍ତି। ଏବେ ସମୟ ହେଉଛି ଯେ ଜୋରରେ ମାଗିବା ବନ୍ଦ କରନ୍ତୁ। ଏବେ ସମୟ ହେଉଛି ଶାନ୍ତ ହେବାର, ନିଜ ଉପରେ ବିଶ୍ୱାସ କରିବାର, ନିଜ ଭିତରେ ପ୍ରବେଶ କରିବାର। ସବୁବେଳେ ଯେତେବେଳେ ଆପଣ କହିଥାନ୍ତି ଯେ ମୋତେ ଏହା ଦରକାର, ତେବେ ଯାଇ ମୁଁ ଖୁସି ହେବି, ତେବେ ଆପଣ ବ୍ରହ୍ମାଣ୍ଡକୁ ଏହି ସନ୍ଦେଶ ଦେଇଥାନ୍ତି ଯେ ମୁଁ ଏବେ ଅଧୁରା ଅଟେ। କିନ୍ତୁ ଆପଣ ଯେତେବେଳେ କୁହନ୍ତି ଯେ ମୁଁ ଏବେ ବି ପୁରା ଅଟେ, ଆଉ ଯଦି ଏ ବସ୍ତୁ ମୋର ଅଟେ ତେବେ ମୋତେ ନିଶ୍ଚୟ ମିଳିବ, ତେବେ ଆପଣ ବ୍ରହ୍ମାଣ୍ଡ ପାଇଁ ରାସ୍ତା ଖୋଲି ଦିଅନ୍ତି। ମନେ ରଖନ୍ତୁ, ଯାହା ଆପଣ ଭାବିଥାନ୍ତି ସେସବୁ ସେତେ ପ୍ରଭାବ ପକାଇ ନଥାଏ। ଯାହା ଆପଣ ମାନିଥାନ୍ତି, ସ୍ୱୀକାର କରିନେଇଥାନ୍ତି, ସେସବୁର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆଉ ଯାହା ଆପଣ ସତରେ ମାନିଥାନ୍ତି, ତାହା ଆପଣଙ୍କର ଉର୍ଜା ହୋଇ ପୁରା ବ୍ରହ୍ମାଣ୍ଡରେ ଖେଳି ଯାଇଥାଏ ଆଉ ପରେ ଆପଣଙ୍କର ଜୀବନରେ ଆକାର ନେଇଯାଇଥାଏ। ଏହାର ଅର୍ଥ ନୁହେଁ ଯେ ଆପଣ କୌଣସି ବସ୍ତୁକୁ ଚାହିଁବେ ନାହିଁ। ଚାହିଁବେ, କିନ୍ତୁ ସେସବୁ ଆପଣଙ୍କର ନିହାତି ଜରୁରୀ ବା ଆବଶ୍ୟକତାକୁ କାଢ଼ି ଦିଅନ୍ତୁ। କାମ କରନ୍ତୁ, କିନ୍ତୁ ପରିଣାମକୁ ଧରିବା ଛାଡ଼ି ଦିଅନ୍ତୁ। କାହାକୁ ପ୍ରେମ କରନ୍ତୁ, କିନ୍ତୁ ତାର ଉପସ୍ଥିତିକୁ ତୁମର ପରିଚୟ ବନାନ୍ତୁନି। ସ୍ୱପ୍ନ ଦେଖନ୍ତୁ, କିନ୍ତୁ ନିଜକୁ ଅଧୁରା ଭାବନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଏହା ପୁରା ନ ହୋଇଛି। କାହିଁକିନା ସଚ୍ଚା ଆକର୍ଷଣ ସେତେବେଳେ ହୋଇଥାଏ ଯେତେବେଳେ ଆପଣ ଭିତରୁ ଶାନ୍ତ, ପୂର୍ଣ୍ଣ ଆଉ ଭରସାଯୋଗ୍ୟ ହୋଇଥାନ୍ତି ଯେ ଦୁନିଆ ଆପଣଙ୍କ ସହିତ ଯୋଡ଼ି ହେବାକୁ ପସନ୍ଦ କରିଥାଏ। ଯେତେବେଳେ ବିନା କୌଣସି ମନୁଷ୍ୟ, ବିନା କୌଣସି ପଦ କିମ୍ବା ବିନା କୌଣସି ଧନ ସମ୍ପଦରେ ଆପଣ ନିଜକୁ ପୂର୍ଣ୍ଣତା ଅନୁଭବ କରନ୍ତି, ସେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କୁ ତାହା ଦେଇନଥାଏ ଯାହା ଆପଣଙ୍କୁ ଦରକାର ହୋଇଥାଏ। ସେ ଆପଣଙ୍କୁ ତାହା ଦେଇଥାଏ ଯାହା ଆପଣଙ୍କୁ ଉପହାରରେ ମିଳିବାର ଥିଲା। ଆଉ ଏହା ହିଁ ସବୁଠାରୁ ବଡ଼ ରହସ୍ୟ ଅଟେ। ଯେଉଁମାନେ ଜୀବନକୁ ଧରିବାକୁ ଚେଷ୍ଟା ଛାଡ଼ି ଦିଅନ୍ତି, ଜୀବନ ତାଙ୍କ ପାଖରେ ଅଟକିଯାଏ। ଆଉ ଯେଉଁମାନେ ଆବଶ୍ୟକତା ଛାଡ଼ି ଦିଅନ୍ତି, ତାଙ୍କୁ ପ୍ରଚୁର ମିଳିଥାଏ। ଯେଉଁମାନେ ଶାନ୍ତ ହୋଇଯାଆନ୍ତି, ତାଙ୍କୁ ଉତ୍ତର ମିଳିଥାଏ। ଆଉ ଯେଉଁମାନେ ନିଜ ଭିତରେ ନିଜକୁ ସମ୍ପୂର୍ଣ୍ଣ ଅନୁଭବ କରନ୍ତି, ତାଙ୍କୁ କିଛି ବି ମାଗିବା ଦରକାର ପଡ଼ିନଥାଏ। କାହିଁକିନା ବ୍ରହ୍ମାଣ୍ଡ ନିଜେ ପଚାରିଥାଏ ଯେ ତତେ ଏବେ କ'ଣ ଦରକାର। ଆଉ ଏହା ସେହି ଅବସ୍ଥା ଅଟେ ଯେଉଁଠାରେ ତ୍ୟାଗର ଆକର୍ଷଣ କୌଣସି ସିଦ୍ଧାନ୍ତ ରହିନଥାଏ, ତାହା ଆପଣଙ୍କର ଜୀବିତ ବାସ୍ତବିକତା ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ଏହି ଭିଡ଼ିଓ ଜରିଆରେ ଆପଣଙ୍କର ଜୀବନକୁ ବଦଳାଇ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଚିନ୍ତନ ଟିଭିକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।